ପ୍ରଶ୍ନକର୍ତ୍ତା ଅନୁପସ୍ଥିତ। 152। ଅଧିକାର ପ୍ରାପ୍ତ ପ୍ରଶ୍ନକର୍ତ୍ତା ମାନସ ଦତ୍ତ, ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ।
ଭଦ୍ରକ ପୌରାଞ୍ଚଳର ବିଭିନ୍ନ ୱାର୍ଡ଼ରେ ଚାଲୁଥିବା ଡ୍ରେନେଜ୍ ସମସ୍ୟା ନିମନ୍ତେ ସରକାରଙ୍କ ଦ୍ୱାରା ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଡ୍ରେନେଜ୍ ପ୍ରଣାଳୀର ସମ୍ମିଳିତ ଉନ୍ନତି ପାଇଁ ସରକାର ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁମୋଦନ କ୍ରମେ 2 କୋଟି ଟଙ୍କା storm water drainage preparation of drainage master plan ପାଇଁ ପ୍ରଦାନ କରିଛନ୍ତି ଏବଂ ଭଦ୍ରକ ପୌରାଞ୍ଚଳ ତରଫରୁ ଏହି storm water drainage master plan ପାଇଁ ପ୍ରସ୍ତୁତି ପାଇଁ ମେସର୍ସ ୱାପକସ୍ ଲିମିଟେଡ୍କୁ ପତ୍ର ସଂଖ୍ୟା ନମ୍ବର 4601 ତାରିଖ 30/2/2022 ତାରିଖ ମଧ୍ୟରେ କାର୍ଯ୍ୟାଦେଶ ଦିଆଯାଇଥିଲା। ମେସର୍ସ ୱାପକସ୍ ଲିମିଟେଡ୍ ସଂସ୍ଥା ଉପରୋକ୍ତ ଷ୍ଟର୍ମ ୱାଟର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ର ଅନ୍ତିମ ବିସ୍ତୃତ ପ୍ରକଳ୍ପ ବିବରଣୀ 16/2/2026 ତାରିଖରେ ଭଦ୍ରକ ପୌରପାଳିକାକୁ ଦାଖଲ କରିଛନ୍ତି। ଉକ୍ତ ଡିପିଆର୍ଟି ବିଭାଗକୁ ଆସିଲେ ଏହାକୁ ଯାଞ୍ଚ କରି ତ୍ୱରିତ ପଦକ୍ଷେପ ନିଆଯିବ। ଏହା ସହିତ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ବର୍ଷ 2025-26ରେ ଭଦ୍ରକ ପୌରାଞ୍ଚଳକୁ 2 କୋଟି ଟଙ୍କା ଷ୍ଟର୍ମ ୱାଟର ଡ୍ରେନେଜ୍ ପାଇଁ ପ୍ରଦାନ କରାଯାଇଛି।
ମାନ୍ୟବର ଅଧିକାର ପ୍ରାପ୍ତ ପ୍ରଶ୍ନକର୍ତ୍ତା ମାନସ ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ସର୍ବପ୍ରଥମେ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କି ସେ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ପୁରା ଓଡ଼ିଶାରେ କେଉଁଭଳି ଭାବରେ ରେନ୍ ୱାଟର ଆଉ ଡ୍ରେନ୍ ୱାଟର ମ୍ୟାନେଜ୍ ହେଇପାରିବ, ସେଥିପାଇଁ ସେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ସବୁ ୟୁଏଲ୍ବିକୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଭଦ୍ରକକୁ ବି ଅନୁଦାନ ଦେଇଛନ୍ତି। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି କି ଭଦ୍ରକ ପାଖରେ ବାଲେଶ୍ୱର ପୌରପାଳିକାର ମାଷ୍ଟର ପ୍ଲାନ୍ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର ଧାମନଗର ପାଇଁ ତାଙ୍କର କ'ଣ ବିଶେଷ ଯୋଜନା ଅଛି ଏ ଡ୍ରେନେଜକୁ ଆଉ ଟିକେ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ମାନ୍ୟବର ମନ୍ତ୍ରୀ ଟିକେ କହିବେ କି?
ମାନ୍ୟବର ମନ୍ତ୍ରୀ।
ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆସିଲା ପରେ ସବୁ ବିଭାଗକୁ ଦିଆହେଇଛି। ଯେତେବେଳେ ତାର ଟେକ୍ନିକାଲ ଆପ୍ରୁଭାଲ୍ ହେବ, ସେତେବେଳେ ତାର ଫାଇନାନ୍ସିଆଲ ତାକୁ ସପୋର୍ଟ ଦିଆଯିବ ଏବଂ ସବୁ ଡ୍ରେନେଜକୁ ଠିକ୍ ଭାବରେ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପଚାରିବାକୁ ଚାହିଁବି ଯେ ମୋର ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି, ସେ ଜାଗାରେ ଆମର ଗୋଟିଏ ଏନ୍ଏସି ଅଛି। ସେ ଏନ୍ଏସିରେ ଅନେକ, ଯେହେତୁ ରାଜା ରାଜୁଡ଼ା ସମୟରୁ ଅନେକ ଘର ଏବଂ ରାସ୍ତା ଗୁଡ଼ିକ ବହୁତ କ୍ଲମଜି, ତ ସେ ଜାଗାରେ ଡ୍ରେନେଜ୍ ପାଇଁ ସ୍ପେସିଫିକ୍ ବର୍ଷା ଦିନରେ ପାଣିର ୱାଟର ଲଗିଂ ହେଉଛି, ତେଣୁକରି ତାର ସ୍ପେସିଫିକ୍ କିଛି ପ୍ରପୋଜାଲ୍ ଆସିଛି କି ଦିଗପହଣ୍ଡିର ଏନ୍ଏସିର, ବା ସେ ପ୍ରକାରର ଯେ ଜାଗାରେ ଆମର ପ୍ରୋବ୍ଲେମ୍ ରହିଛି ତାର ନିରାକରଣ ପାଇଁ ସରକାରୀ ସ୍ତରରେ କିଛି ଯୋଜନା କରାଯାଇଛି କି, ତାକୁ କେମିତି ଆମେ ସୁଧାର କରିପାରିବା, ସେଥିରେ ସୁଧାର ଆଣିପାରିବା? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ଦିଗପହଣ୍ଡିକୁ ମଧ୍ୟ ମାଷ୍ଟର ପ୍ଲାନ୍ ପାଇଁ ପଇସା ଦିଆହେଇଛି। ମାଷ୍ଟର ପ୍ଲାନ୍ ହେଇକି ଆସିଲା ପରେ ଆମେ ତାର ଡ୍ରେନେଜ୍ ପାଇଁ ବନ୍ଦୋବସ୍ତ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ବାଚସ୍ପତି ମହୋଦୟା, ଜୟ ଜଗନ୍ନାଥ, ନମସ୍କାର। ମହୋଦୟ, ଆମର ଖଣ୍ଡପଡ଼ା ଏନ୍ଏସିରେ ବର୍ତ୍ତମାନ ମାଷ୍ଟର ପ୍ଲାନ୍ର କ'ଣ ବର୍ତ୍ତମାନ ଅଛି, କେବେ ସୁଦ୍ଧା ହେବ, ତାକୁ ଟିକେ ମାନ୍ୟବର ମନ୍ତ୍ରୀ ଟିକେ କହିବା ସହିତ ବାଚସ୍ପତି ମହୋଦୟ, ମୋର ଆଉ ଟିକେ କହିବାର ଅଛି। ଯେହେତୁ ଖଣ୍ଡପଡ଼ା ଏନ୍ଏସି ଦେଇକି ଆର୍ ଆଣ୍ଡ ବିର ରୋଡ଼ ଯାଉଛି, ଏକ୍ସପାନ୍ସନ୍ ହେଉଛି, ସେଠାରେ ଅନେକ ଗୁଡ଼ିଏ ଘର ଭଙ୍ଗା ଯାଉଅଛି ଏବଂ କିଛି ଘର ସରକାରୀ ଜାଗାରେ ଅଛି, କିଛି ଘର ନିଜ ଜାଗା ଉପରେ ଅଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଯେଉଁ ଲୋକମାନଙ୍କର ଘର ଭଙ୍ଗା ଯାଉଛି ସେମାନଙ୍କୁ କିଛି କ୍ଷତିପୂରଣ ଦିଆଯିବ କି ଏବଂ ଡ୍ରେନେଜ୍, ସ୍ୱେରେଜ୍, ଗାର୍ବେଜ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ କେବେ ସୁଦ୍ଧା ଖଣ୍ଡପଡ଼ା ଏନ୍ଏସି ଗୋଟେ ଭଲ ଏନ୍ଏସି ହେଇପାରିବ, ତାର ଟିକେ ସବୁ ବନ୍ଦୋବସ୍ତ କରିବେ କି?
ମାନ୍ୟବର ମନ୍ତ୍ରୀ।
ଖଣ୍ଡପଡ଼ା ଏନ୍ଏସିକୁ ମାଷ୍ଟର ପ୍ଲାନ୍ ବନେଇବା ପାଇଁ 91,40,000 ଟଙ୍କା ଦିଆଯାଇଛି। ମାଷ୍ଟର ପ୍ଲାନ୍ ବନେଇକି ଆସିଲା ପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ସନ୍ତୋଷ ଖଟୁଆ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ରେପିଡ଼ ଅର୍ବାନାଇଜେସନ୍ ଚାଲିଛି, ଏ ଅର୍ବାନାଇଜେସନରେ ଯେଉଁ ନୂଆ ପ୍ଲାନିଂ ହେଉଛି, ଏଥିରେ ଯେମିତି ସଡ଼କ ରାସ୍ତା ଯେମିତି ଚାଲିଛି, ସେଥିରେ ରେନ୍ ୱାଟର ହାରଭେଷ୍ଟିଂ ଲାଗି ସ୍ୱତନ୍ତ୍ର ଭାବରେ ଯେଉଁ ଯେଉଁ ପୁରୁଣା NAC ବା ପୁରୁଣା ମ୍ୟୁନିସିପାଲିଟି ବା ମ୍ୟୁନିସିପାଲ କର୍ପୋରେସନ୍ ଅଛି, ସେ ତାଠାରୁ ଆଉ ଉନ୍ନତ କିସମରେ କିଛି ରେନ୍ ୱାଟର ହାରଭେଷ୍ଟିଂ କରିବା ପାଇଁ ଯୋଜନା କରୁଛନ୍ତି କି? ବର୍ତ୍ତମାନ ଯେ ପ୍ରକାର ଭାବରେ ଅଣ୍ଡରଗ୍ରାଉଣ୍ଡ ୱାଟର ଲେୟାର ଯେ ପ୍ରକାର ଖସି ଖସି ଚାଲିଛି, ଯେଉଁ ପ୍ରକାର ଅଣ୍ଡରଗ୍ରାଉଣ୍ଡ ୱାଟର ଯେ ପ୍ରକାର ସ୍କେୟାରସିଟି ହେଉଛି, ବିଶେଷ କରି ସହରୀକରଣ ହେବା ଦ୍ୱାରା ଏଥିରେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଚାର୍ଜ ହେଉନାହିଁ। ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରି ଅଣ୍ଡରଗ୍ରାଉଣ୍ଡ ରିଚାର୍ଜ କରିବା ପାଇଁ ଏବଂ ଯେଉଁ ୱେଷ୍ଟେଜ୍ ୱାଟର ତାକୁ ସେଭ୍ କରିବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ମାନ୍ୟବର ମନ୍ତ୍ରୀ।
ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡର ୱାଟର ଲେଭେଲ କମି କମି ଯାଉଛି। ସେଥିପାଇଁ ଅର୍ବାନ ଏରିଆରେ ଯେତେ ପୁଷ୍କରିଣୀ ଅଛି, ତାର ପୁନରୁଦ୍ଧାର ଆମେ କରୁଛୁ ଅମୃତରେ ଯୋଜନାରେ ଏବଂ ତାକୁ କେମିତି ରିନୋଭେସନ୍ ଆଣ୍ଡ ବ୍ୟୁଟିଫିକେସନ୍ ମଧ୍ୟ କରାହେଉଛି। ପାଣି ରଖିବାର ସୁବନ୍ଦୋବସ୍ତ ମଧ୍ୟ କରାହେଉଛି। ଏମିତିକି ଯେଉଁ ଏରିଆରେ ନଦୀ ମଧ୍ୟ ଯାଉଛି, ତାକୁ ମଧ୍ୟ ଆମେ ବ୍ୟାରେଜ୍ କରି ପାଣି ରଖିବାର ବ୍ୟବସ୍ଥା ମଧ୍ୟ କରିବାକୁ ଯାଉଛୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ମାନସ କୁମାର ଦତ୍ତ, ଅଧିକାର ପ୍ରାପ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି କି ସେ ଏଇ ରେନ୍ ୱାଟର ଆଉ ଆମର ଡ୍ରେନେଜ୍ ପ୍ରଣାଳୀକୁ ସଠିକ୍ କରିବା ପାଇଁ ଗତକାଲି 17 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ବାଲେଶ୍ୱର ପାଇଁ। ତେଣୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ନିବେଦନ କରୁଛି କି ଯେଉଁ ଏଜେନ୍ସି ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ତିଆରି କରୁଛି, ବିଭାଗ ପକ୍ଷରୁ ତାକୁ ଗୋଟେ ଟାଇମ୍ ଫ୍ରେମ୍ ଦିଆଯାଉ କି ଏତିକି ଦିନ ଭିତରେ ସେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଏ କଥାର ପ୍ରସ୍ତାବ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକଙ୍କର ଯୁକ୍ତି ଯୁକ୍ତିଯୁକ୍ତ ଅଛି। ଆମେ ଯେଉଁମାନେ master plan, drainage master plan ବନାଉଛନ୍ତି, ଆମେ ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଦେବୁ ଏବଂ ସେମାନେ ଯେମିତି ଖୁବ୍ ଜଲ୍ଦି ଏ ମାଷ୍ଟର ପ୍ଲାନ୍ ବନେଇକି ଦେବେ, ତାହେଲେ କାର୍ଯ୍ୟ ଆରମ୍ଭ ହୋଇପାରିବ। ଆମେ ତାକୁ ବିଭାଗ ତରଫରୁ ତଦାରଖ କରିବୁ।
ମୁଁ ମାନ୍ୟବର ବିଧାୟକମାନଙ୍କୁ ଏବଂ ବିରୋଧୀ ଦଳର ନେତୃତ୍ୱମାନଙ୍କୁ ଅନୁରୋଧ ରଖୁଛି, ଆପଣମାନେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିବା ପାଇଁ ସହଯୋଗ କରନ୍ତୁ, ନିଜ ସ୍ଥାନକୁ ଯାଆନ୍ତୁ। ମାନ୍ୟବର ସମସ୍ତ ବିଧାୟକ ଦଳର ନେତା ଏବଂ ବିରୋଧୀ ଦଳର ନେତା ଏବଂ ସମସ୍ତ ବିଧାୟକମାନଙ୍କୁ ଅନୁରୋଧ କରୁଛି। ଏ ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।